ମୁଁ କଡ଼େଇ ବସାଇ ନେଇଛି, ସୋରିଷ ତେଲ ମୁଁ ଦେଇନେଲି। ଦେଖନ୍ତୁ, ସୋରିଷ ତେଲ ଦେଇ ଦେଇଥିଲି, ତେଲଟି ତାତି ଯାଇଛି। ବର୍ତ୍ତମାନ ବଡ଼ି ଗୁଡ଼ିକ ମୁଁ ଭାଜି ନେବି। ଦେଖନ୍ତୁ, ତେଲ ଗୁଡ଼ିକ ତାତି ଯାଇଛି, ମୁଁ ବଡ଼ି ଗୁଡ଼ିକ କାଢ଼ି ନେଇଛି। ଏଇ ଛୋଟ ଛୋଟ ମାଛ ଦେଖନ୍ତୁ, ଛୋଟ ମାଛ, ନଈ ମାଛ ଏତିକି। ଆମ ବୋଉଙ୍କର ଫରମାଇଶ, ସେ କ'ଣ ଦରକାର ହେବ ମୁଁ ଜାଣିନାହିଁ, ଏବେ କହିଥିଲେ ଯେମିତି ମୁଁ ସେଇଟା ଟିକେ କରିଦେବି। ଦେଖନ୍ତୁ, ଛୋଟ ମାଛ, ତାକୁ ମୁଁ ଭଲସେ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ମାଛ ଗୁଡ଼ିକ ଭଜା ହେଇସାରିଲାଣି, ମୁଁ ତାକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ସେଇ ତେଲରେ କିଛି ଜିରା ମୁଁ ପକାଇ ନେଲି। ଆଉ କ'ଣ ଆଳୁ, ପୋଟଳ ଆଉ ସାରୁ କ'ଣ ତରକାରୀ ହେବ ଇଏ ପକାଇ ନେଲି। ଭଲସେ କଷି ନେବା। ଏଥିରେ ମସଲା ପାଇଁ ମୁଁ ପିଆଜ, ରସୁଣ, ଜିରା, ଅଦା ଆଉ ଶୁଖିଲା ଲଙ୍କା ନେଇଯାଇଛି, ତାକୁ ବାଟି ନେବି। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ିକ ସବୁ କଷି ହେଇସାରିଲାଣି, ମୁଁ କାଢ଼ି। ବର୍ତ୍ତମାନ ସେଇଥିରେ ମୁଁ ତେଲ କିଛି ଦେଇ ନେଇଛି। ଆଉ ଦେଖନ୍ତୁ, ମସଲା ବାଟି ନେଇଛି। ମୁଁ ଏଥିରେ ଟମାଟୋ ଦୁଇଟି ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏକା ସାଙ୍ଗରେ ମସଲା ସାଙ୍ଗରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଭଲସେ କଷି ନେବା ଆମେ। ଲୁଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା। ମୁଁ ହଳଦୀ ଦେଇ ନେଇଛି ଆଉ ଚିଲି ପାଉଡ଼ର ଦେଇ ନେଉଛି ଆଉ ଚିକେନ୍ ମସଲା ଦେଇନେଲି। ଆଉ କ'ଣ ଭଲସେ କଷି ନେବା। ଦେଖନ୍ତୁ, ମସଲାଟି ଭଲସେ କଷିଗଲାଣି। ମୁଁ ପରିବା ଗୁଡ଼ିକ କଷିକି ରଖିଥିଲି, ତାକୁ ଦେଇନେବି। ପରିବା ସାଙ୍ଗରେ ମସଲା ଗୁଡ଼ିକ ଭଲସେ କଷି ନେବା। ଦେଖନ୍ତୁ, ଭଲସେ କଷି ହେଇଗଲାଣି ପରିବା ସାଙ୍ଗରେ। ବର୍ତ୍ତମାନ ପାଣି ଦେଇ ନେବା। ପାଣି ଦେଇ ଆମେ କଭର୍ କରିନେବା, ପରିବା ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଯେଉଁ ବଡ଼ି ଭାଜିକି ରଖିଥିଲି ଆଉ ମାଛ ଭାଜିକି ରଖିଥିଲି, ତାକୁ ଦେଇନେବା। ଦେଇନେଇ ଭଲସେ ଗୋଳାଇ ନେବା। ଗୋଳାଇ ନେଇ କଭର୍ କରିନେବା। ବର୍ତ୍ତମାନ ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି, ତରକାରୀଟି ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ବଡ଼ି, ଆଳୁ ଆଉ ଛୋଟ ମାଛର ତରକାରୀ